ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ଭଲରେ ଥିବେ ସମସ୍ତେ। ଆଜି ହେଲା ମଣ୍ଡେ। ଆଜି ଗୋଟେ ନ୍ୟୁ ଡେ ଫିର୍ ଷ୍ଟାର୍ଟ ହେଲା ୱିକ୍ର। ତ ମୁଁ ସକାଳୁ ଉଠି ବନେଇବାରେ ଲାଗିଯାଇଥିଲି ବ୍ରେକଫାଷ୍ଟ। ଆଜିର ବ୍ରେକଫାଷ୍ଟରେ ମୁଁ ଟିକେ ବନେଇ ଦେଇଥିଲି ଚା, କାହିଁକିନା ସଣ୍ଡେରେ ମୁଁ ଚା ପିଇନଥିଲି, ତ ଆଜି ବନେଇ ଦେଇଥିଲି ଚା। ଆଉ ତା ସହିତ ଟିକେ ମ୍ୟାଗି ବନେଇବା ପାଇଁ ମୁଁ କଟାକଟି କରିଦେଇଥିଲି ଏଠି ପିଆଜ ଆଉ ଟମାଟୋ। ମ୍ୟାଗି ସହିତ ଚାର ମଜାଟା ପୁରା ଟିକେ ଡିଫରେଣ୍ଟ, ମୋତେ ତ ବହୁତ ବଢ଼ିଆ ଲାଗେ। ଏଇଠି ସବୁ କଟାକଟି କରିକି ରଖିଦେଲି। ଦେନ୍ ମ୍ୟାଗି ବନେଇବା ପାଇଁ ପୁରା ଲାଗି ପଡ଼ିଲି, କାହିଁକିନା ବ୍ରେକଫାଷ୍ଟ ଆଜି ଗୋଟେ ପୁରା ଭଲ ୱେରେ ହେବ ନା, ସବୁ ବହୁତ ଖୁସି ଥିଲି। ମ୍ୟାଗିଟା ଟିକେ ବନେଇଦେଲି। ଦେନ୍ ମୋର ହେଇଯାଇଥିଲା ଚା। ଚାଟାକୁ ପୁରା କପ୍ରେ ବାହାର କରିଦେଇ ମ୍ୟାଗି ଆଉ ଚା ଖାଇଦେଲା ପରେ ଲଞ୍ଚ ପାଇଁ ବନେଇ ଦେଇଥିଲି ଟିକେ ଭଜା। ଭଜା ବନେଇ ସାରିବା ପରେ ଅଫିସ୍ ପାଇଁ ରେଡ଼ି ହେଇଯାଇଥିଲି। ଏଇଟା ତ ମୋ ଲାଇଫ୍ର ଗୋଟେ ମେନ୍ ପାର୍ଟ, ସବୁଦିନ ଅଫିସ୍ ରେଡ଼ି ହେବାର ଅଛି। ଆଜି ମଣ୍ଡେ ଯେହେତୁ ବୋର୍ ବୋର୍ ସୋ ବାହାରିକି ରେଡ଼ି ହେଇ ବାହାରକୁ ଆସିଲା ବେଳକୁ ମୁଁ ବୁକ୍ କରିଥିବା ଅଟୋଟି ଏଯାଏଁ ଆସିନାହିଁ। ଟିକେ 5 ମିନିଟ୍ ୱେଟ୍ କଲା ପରେ ଅଟୋ ଆସି ପହଞ୍ଚିଗଲା। ଦେନ୍ ମୁଁ ବାହାରିଗଲି ଅଫିସ୍। ଅଫିସରେ ପହଞ୍ଚିବା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ଲିଫ୍ଟକୁ ଆଉ ୱେଟ୍ ନକରି ମୁଁ ପୁରା ଚାଲି ଚାଲି ପଳେଇଲି। ଦେନ୍ ଲଞ୍ଚରେ ଖାଇ ଦେଇଥିଲି ଟିକେ ପଖାଳ ଆଉ ଭଜା। ପଖାଳ ପୁରା ଗରମ ଦିନ ଆସିଲାଣି, ପଖାଳର ମଜା ତ ପୁରା ଅଲଗା ପ୍ରକାର। ବଢ଼ିଆ ସେ ଖୁସିରେ ଖୁସିରେ ଖାଇଦେଲି। ଦେନ୍ ଇଭିନିଂରେ ଆସିବା ବେଳେ ଟିକେ ପରିବା ଦେଖିକି ଇଚ୍ଛା ହେଲା, ତ ଭେଣ୍ଡି ଆଉ ପୋଟଳ କିଣି ଆଣିଲି। ଆଉ ଡିନର୍ ପାଇଁ ବି ଆଜି ମୁଁ ବନେଇ ଦେଇଥିଲି ପଖାଳ। ପଖାଳ ଥିଲା ଯେହେତୁ ଭଜା ହେଇଗଲା। ଭେଣ୍ଡି ଆଉ ଆଳୁ ପୁରା ଭାଜିଦେଲି ବଢ଼ିଆ ସେ। ଦେନ୍ ଚାଲିଲି ମୁଁ ଡିନର୍ କରିବା ପାଇଁ। ନେକ୍ସଟ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।